ଦର୍ଶକ ବନ୍ଧୁ, ଆଜିକା ଡେଟ୍ରେ ଆମ ସମସ୍ତଙ୍କ ପାଖରେ ଗୋଟିଏ ଗୋଟିଏ ସେଭିଂ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁ ଆକାଉଣ୍ଟଟିକୁ ଆମେ ଭିନ୍ନ ଭିନ୍ନ ବ୍ୟାଙ୍କରେ ମଧ୍ୟ ଖୋଲିଛନ୍ତି। ତା ସହିତ ସେହି ଆକାଉଣ୍ଟରେ ଆମେ କିଛି ଟଙ୍କା ରଖୁଛନ୍ତି, ଯାହା ବାବଦକୁ ଆମକୁ ବ୍ୟାଙ୍କ ତରଫରୁ କିଛି ସୁଧ ବି ପ୍ରଦାନ କରାଯାଉଛି। ତେବେ ଚାଲନ୍ତୁ, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଯେତେ ବି ଆପଣଙ୍କର ବ୍ୟାଙ୍କ ରହିଛି, ସେ ଷ୍ଟେଟ୍ ବ୍ୟାଙ୍କ ହେଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ହେଉ, ଆପଣଙ୍କର ଫେଡେରାଲ ବ୍ୟାଙ୍କ ହେଉ, ୟୁନିୟନ ବ୍ୟାଙ୍କ ହେଉ, ଆକ୍ସିସ୍ ବ୍ୟାଙ୍କ ହେଉ କିମ୍ବା ଅନ୍ୟାନ୍ୟ ଯାହା ବି ଆପଣଙ୍କର ବ୍ୟାଙ୍କ ରହିଛି, ସେ HDFC, ICICI ଠୁ ନେଇକି ଯାହା ବି ରହିଛି, ସବୁକିଛି ବ୍ୟାଙ୍କର ସୁଧ ହାର କେତେ ରହିଛି। ଅର୍ଥାତ୍ ଯଦି ସେସବୁ ବ୍ୟାଙ୍କରେ ଆପଣମାନେ ଗୋଟେ ଆକାଉଣ୍ଟ ବହିଟେ ଖୋଲୁଛନ୍ତି, ତ ଆପଣମାନଙ୍କୁ କେତେ ସୁଧ ବ୍ୟାଙ୍କ ତରଫରୁ ପ୍ରଦାନ କରାଯାଉଛି। ତ ଏ ଭିଡ଼ିଓଟାକୁ ଦେଖି ସାରିଲା ପରେ ଆପଣମାନେ ସମସ୍ତେ ପୁରା ବୁଝିଯିବେ ଯେ କେଉଁ ବ୍ୟାଙ୍କରେ ଆପଣମାନଙ୍କୁ ଭଲ ସୁଧ ପ୍ରଦାନ କରାଯାଉଛି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥି, ପରିବାର ଲୋକମାନଙ୍କ ସହିତ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ ଯେ କେଉଁ ବ୍ୟାଙ୍କ କେତେ ସୁଧ ଆପଣଙ୍କର ଆକାଉଣ୍ଟ ବହିରେ ଦେଉଛି। ତ ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଡାଟା ଏଇଠି ଦେବି ବା ଆପଣଙ୍କୁ କିଛି ଭଲ କଥା ମଧ୍ୟ କହିବି ଯେ ଭାରତରେ ସେଭିଂ ଆକାଉଣ୍ଟ ଉପରେ ସୁଧ ବିଭିନ୍ନ ବ୍ୟାଙ୍କ ଏବଂ ଆକାଉଣ୍ଟରେ ଥିବା ଜମା ଟଙ୍କା ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ତ ଦେଖନ୍ତୁ, ଆମ ଭାରତରେ ଯେତେ ବି ବ୍ୟାଙ୍କ ରହିଛି, ସେସବୁ ବ୍ୟାଙ୍କର ଯେଉଁ ସେଭିଂ ଆକାଉଣ୍ଟ ରହିଛି, ତ ସବୁ ବ୍ୟାଙ୍କରେ ଆପଣଙ୍କର ଯେଉଁ ସୁଧ ମିଳିଥାଏ, ସେସବୁ ଅଲଗା ଅଲଗା ଥାଏ। ତ ଆପଣମାନେ ଆପଣଙ୍କ ସେଭିଂ ଆକାଉଣ୍ଟରେ କେତେ ଟଙ୍କା ରଖୁଛନ୍ତି, ସେ ଟଙ୍କା ଅନୁଯାୟୀ ଆପଣମାନଙ୍କୁ ବ୍ୟାଙ୍କ ତରଫରୁ ସୁଧ ପ୍ରଦାନ କରାଯାଇଥାଏ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଦେଖନ୍ତୁ, ଯେମିତିକି ବଡ଼ ସରକାରୀ ଓ ବେସରକାରୀ ବ୍ୟାଙ୍କ, ଏମାନଙ୍କର ସୁଧହାର ସାଧାରଣତଃ 2.5%ରୁ ନେଇକି 4% ପର୍ଯ୍ୟନ୍ତ ଥାଏ। ଅଧିକାଂଶ ବଡ଼ ବ୍ୟାଙ୍କ ଗୁଡ଼ିକ ଛୋଟ ଜମା ଉପରେ କମ୍ ସୁଧ, ଯେମିତିକି 2.5%ରୁ 3% ଏବଂ ଅଧିକ ଜମା ଉପରେ ଟିକିଏ ଅଧିକ ସୁଧ ଦେଇଥାନ୍ତି। ତ ଦେଖନ୍ତୁ, ଯେତେ ବି ଆପଣଙ୍କର ବଡ଼ ବଡ଼ ସରକାରୀ କିମ୍ବା ପ୍ରାଇଭେଟ ବ୍ୟାଙ୍କ ରହିଛି, ସେସବୁ ବ୍ୟାଙ୍କ ଗୁଡ଼ିକ ଆପଣଙ୍କୁ ନର୍ମାଲି କେତେ ଟଙ୍କା ସୁଧ ଦେଇଥାନ୍ତି? 2.5%ରୁ ନେଇକି 4% ପର୍ଯ୍ୟନ୍ତ ଆପଣଙ୍କୁ ସୁଧ ଦେଇଥାନ୍ତି। କିନ୍ତୁ ଆପଣମାନେ ଆପଣଙ୍କ ସେଭିଂ ଆକାଉଣ୍ଟରେ ଯେତେ ଅଧିକ ଟଙ୍କା ରଖିବେ, ସେତେ ଅଧିକ ଆପଣମାନଙ୍କୁ ସୁଧ ମିଳିଥାଏ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ଯେମିତିକି ଏକ୍ଜାମ୍ପଲରେ SBI, HDFC ବ୍ୟାଙ୍କ ହେଇଗଲା, ICICI ବ୍ୟାଙ୍କ ହେଇଗଲା କିମ୍ବା ଆକ୍ସିସ୍ ବ୍ୟାଙ୍କ ବଗେରା ଆପଣଙ୍କର ହେଇଗଲା। ଠିକ ସେଭଳି ଭାବରେ ଯେତେ ବି ଆପଣଙ୍କର କ୍ଷୁଦ୍ର ଅର୍ଥ ବ୍ୟାଙ୍କ ବା ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ରହିଛି, ଏହି ବ୍ୟାଙ୍କ ଗୁଡ଼ିକ ପ୍ରାୟତଃ ବଡ଼ ବ୍ୟାଙ୍କ ତୁଳନାରେ ଆପଣଙ୍କୁ ଅଧିକ ସୁଧହାର ଦେଇଥାନ୍ତି। ଏମାନଙ୍କର ସୁଧହାର 3%ରୁ ନେଇକି 7% ପର୍ଯ୍ୟନ୍ତ ଥାଏ ବା ତାଠାରୁ ଅଧିକ ମଧ୍ୟ ରହିଥାଏ, ଯାହା ଆକାଉଣ୍ଟରେ ଥିବା ଜମା ଟଙ୍କାର ପରିମାଣ ଉପରେ ନିର୍ଭର କରେ। ତ ଦେଖନ୍ତୁ, ଯେତେ ବି ଆପଣଙ୍କର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗୁଡ଼ିକ ରହିଛି, ଯେମିତିକି AU small finance bank, ଦେନ୍ ଆପଣଙ୍କର ଇକ୍ୱିଟାସ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଦେନ୍ ଆପଣଙ୍କର ଏସ୍ପାକ୍ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଦେନ୍ ଆପଣଙ୍କର ଉତ୍କର୍ଷ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ସୂର୍ଯ୍ୟୋଦୟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ, ଆପଣଙ୍କର ଦେଖିବେ ମଣିପୁରମ ଗୋଲ୍ଡ ଲୋନ୍, ଏମିତି ମାନେ ଅନେକ ସାରା ଛୋଟ ଛୋଟ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଆପଣଙ୍କ ସହରରେ ମଧ୍ୟ ଥିବ। ତ ସେସବୁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କରେ ଆପଣଙ୍କୁ ବ୍ୟାଙ୍କ ଠାରୁ ଅଧିକ ସୁଧ ପ୍ରଦାନ କରାଯାଇଥାଏ ଏବଂ ଯେତିକି ଟଙ୍କା ଆପଣମାନେ ରଖିବେ, ସେ ଅନୁସାରେ ଆପଣଙ୍କର ଅଧିକ ସୁଧ ମଧ୍ୟ ବଢ଼ି ବଢ଼ି ଯାଇଥାଏ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତେବେ କୋଉଠି ନା କୋଉଠି ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଭାଇ, ବର୍ତ୍ତମାନ ଆମକୁ ଆପଣମାନେ କୁହନ୍ତୁ ଯେ SBI, HDFC, ICICI, bank of Baroda, Axis bank, UCO bank, ଏସବୁ ଯେଉଁ ବ୍ୟାଙ୍କ ରହିଛି, ଏସବୁ ବ୍ୟାଙ୍କରେ ଯଦି ଆମେ ସେଭିଂ ଆକାଉଣ୍ଟ ଖୋଲୁଛୁ, ତାହେଲେ ଆମକୁ କେତେ ସୁଧ ଦିଆଯାଉଛି? ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡାଟା ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଟୋଟାଲ ମାନେ ଆମ ଇଣ୍ଡିଆର ସବୁଠାରୁ ଲୋକପ୍ରିୟ 15ଟି ବ୍ୟାଙ୍କର ଡାଟା ମୁଁ ଆପଣଙ୍କ ପାଇଁ ଆଣିଛି, ଯୋଉଠି ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଯେ କୋଉ ବ୍ୟାଙ୍କରେ ଆପଣଙ୍କୁ କେତେ ସୁଧ ଦିଆଯାଉଛି, ସର୍ବନିମ୍ନ ବାଲାନ୍ସ ଆପଣମାନଙ୍କୁ କେତେ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ ଏବଂ ସେ ସୁଧ ଆପଣମାନଙ୍କୁ କେତେବେଳେ ମିଳିବ। ତ ଦେଖନ୍ତୁ, ପ୍ରଥମେ ଏଇଠି ରଖାଯାଇଛି କାହାକୁ? RBL ବ୍ୟାଙ୍କ। RBL ବ୍ୟାଙ୍କରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ସର୍ବାଧିକ ବା ମାକ୍ସିମମ୍ 6.75%ର ଇଣ୍ଟରେଷ୍ଟ ରେଟ୍ ମିଳିପାରିବ ଏବଂ ଆପଣମାନଙ୍କର ମିନିମମ୍ ବାଲାନ୍ସ ଆପଣମାନଙ୍କୁ ଆକାଉଣ୍ଟରେ କେତେ ରଖିବାକୁ ପଡ଼ିବ? 5000ରୁ ନେଇକି 25,000 ଟଙ୍କା ପର୍ଯ୍ୟନ୍ତ, ସେଇଟା ଜାଗା ଅନୁସାରେ। 5000 କୋଉଠି? ମାନେ ଛୋଟ ଛୋଟ ଗାଁ ଗୁଡ଼ିକରେ ବା ଭିଲେଜ ଏରିଆରେ ଯଦି RBL ବ୍ୟାଙ୍କ ଥିବ, ସେଇଠି ଯଦି ଆପଣମାନେ ଖାତା ଖୋଲୁଥିବେ, ତାହେଲେ ଆପଣମାନଙ୍କୁ ଆପଣଙ୍କ ଆକାଉଣ୍ଟରେ ମିନିମମ୍ 5000 ଟଙ୍କା ରଖିବା ପାଇଁ ପଡ଼ିବ। 5000 ଟଙ୍କାରୁ ଟଙ୍କାଟିଏ ବି କମ୍ ହେଲେ ଆପଣଙ୍କର ଫାଇନ୍ କଟିଯିବ। ଏବଂ ବଡ଼ ବଡ଼ ଟାଉନସିପ୍ରେ ଯଦି ଆପଣମାନେ ଖାତା ଖୋଲୁଛନ୍ତି RBL ବ୍ୟାଙ୍କରେ, ତାହେଲେ ଆପଣମାନଙ୍କୁ ମିନିମମ୍ 25,000 ଟଙ୍କା ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ଏବଂ ଏଇଠି ମନେ ରଖିବେ, 10 ଲକ୍ଷରୁ ଅଧିକ ବାଲାନ୍ସ ପାଇଁ ସର୍ବାଧିକ ହାର ଆପଣଙ୍କର ଏଇଠି ମିଳିଥାଏ। ଅର୍ଥାତ୍ ଏଇ ଯେଉଁ 6.75%ର ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ମିଳିବ, ଏ ଇଣ୍ଟରେଷ୍ଟ ରେଟ୍ ବା ଏ ସୁଧହାରଟା ଆପଣମାନଙ୍କୁ ସେତେବେଳେ ମିଳିବ ଯେତେବେଳେ ଆପଣମାନେ ଆପଣଙ୍କ ସେଭିଂ ଆକାଉଣ୍ଟରେ ମିନିମମ୍ 10 ଲକ୍ଷ ଟଙ୍କା ରଖିଥିବେ। 10 ଲକ୍ଷ ଟଙ୍କାରୁ କମ୍ ହେଲେ ଆପଣଙ୍କର ସୁଧହାର କମିଯିବ। ତ ମିନିମମ୍ ସୁଧ ଆପଣମାନଙ୍କୁ କେତେ ମିଳିବ? 2.5%। 2.5%ରୁ ଆପଣଙ୍କର ସୁଧ ଷ୍ଟାର୍ଟ ହେବ, ବଟ୍ ମାକ୍ସିମମ୍ ଆପଣମାନଙ୍କୁ କେତେ ମିଳିବ? 6.75% ଆପଣଙ୍କର ମାକ୍ସିମମ୍ ରହିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। କାହିଁକିନା ଦେଖନ୍ତୁ, ଏଇଠି ମୁଁ ଲେଖିଛି ସର୍ବାଧିକ ସୁଧ ହାର। ସର୍ବାଧିକ ମାନେ ଗୋଟେ ବ୍ୟାଙ୍କରେ ଟୋଟାଲ ସବୁଠାରୁ ଅଧିକ ସୁଧ ଆପଣମାନଙ୍କୁ କେତେବେଳେ ମିଳିବ ଏବଂ କେତେ ସେ ସୁଧହାର ରହିବ, ସେଇଟା ମୁଁ ଆପଣମାନଙ୍କୁ କହୁଛି। ଦେନ୍ ତାପରେ ଆପଣଙ୍କର ଆସିବ କ'ଣ? IDFC first bank. IDFC ବ୍ୟାଙ୍କରେ ଯଦି ଆପଣମାନେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ମାକ୍ସିମମ୍ 7%ର ସୁଧହାର ମିଳିପାରିବ ଏବଂ ମିନିମମ୍ ଆପଣଙ୍କୁ 10,000 ଟଙ୍କା ଆପଣଙ୍କ ଖାତାରେ ରଖିବା ପାଇଁ ପଡ଼ିବ ଏବଂ 5 ଲକ୍ଷରୁ ଅଧିକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରହିଲେ ଆପଣଙ୍କୁ 7%ର ସୁଧ ମିଳିପାରିବ। ତା ସହିତ ଦେଖନ୍ତୁ, ଆପଣଙ୍କର ଥାର୍ଡରେ ଅଛି କୋଟକ ମହିନ୍ଦ୍ରା ବ୍ୟାଙ୍କ। ଆପଣମାନେ ନିହାତି ଭାବରେ ଏ ନାଁଟା ଶୁଣିଥିବେ। ତ କୋଟକ ମହିନ୍ଦ୍ରା ବ୍ୟାଙ୍କରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ସର୍ବାଧିକ 4%ର ସୁଧହାର ମିଳିପାରିବ। ମିନିମମ୍ ବାଲାନ୍ସ ଆପଣମାନଙ୍କୁ 10,000 ଟଙ୍କା ରଖିବା ପାଇଁ ପଡ଼ିବ ଏବଂ ଯେତେବେଳେ ଆପଣମାନେ 50 ଲକ୍ଷ ଟଙ୍କାରୁ ଅଧିକ ଆପଣଙ୍କ ଆକାଉଣ୍ଟରେ ରଖିବେ, ସେତେବେଳେ ଆପଣଙ୍କୁ ୟାଠାରୁ ବି ଅଧିକ ସୁଧ ମିଳିପାରିବ। ତା ସହିତ ଆପଣଙ୍କର 4 ନମ୍ବରରେ ଆସିଲା କ'ଣ? ଇଣ୍ଡସ୍ ଲ୍ୟାଣ୍ଡ ବ୍ୟାଙ୍କ। ଇଣ୍ଡସ୍ ଲ୍ୟାଣ୍ଡ ବ୍ୟାଙ୍କରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ମାକ୍ସିମମ୍ 6%ର ସୁଧ ମିଳିପାରିବ ଏବଂ ଆପଣମାନଙ୍କୁ ମିନିମମ୍ 5000ରୁ ନେଇକି 10,000 ଟଙ୍କା ଆପଣଙ୍କ ସେଭିଂ ଆକାଉଣ୍ଟରେ ରଖିବା ପାଇଁ ପଡ଼ିବ। ଏହାଠାରୁ କମ୍ ହେଲେ ଆପଣଙ୍କ ଫାଇନ୍ କଟିଯିବ ଏବଂ 10 ଲକ୍ଷ ଟଙ୍କାରୁ ଅଧିକ ଆପଣଙ୍କ ଆକାଉଣ୍ଟରେ ହେଲେ ଆପଣଙ୍କୁ 6%ର ସୁଧ ଯାଇକି ମିଳିପାରିବ। ତାପରେ ଆପଣଙ୍କର ଆସିବ କ'ଣ? ୟେସ୍ ବ୍ୟାଙ୍କ। ଯଦି ଆପଣମାନେ ୟେସ୍ ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 6% ମାକ୍ସିମମ୍ ଇଣ୍ଟରେଷ୍ଟ ରେଟ୍ ମିଳିପାରିବ। ମିନିମମ୍ ଆପଣମାନଙ୍କୁ 10,000 ଟଙ୍କା ଆପଣଙ୍କ ଆକାଉଣ୍ଟରେ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ ଏବଂ ଟାଉନସିପ୍ ଏରିଆରେ ଆପଣମାନେ ଖାତା ଖୋଲିଲେ 25,000 ଟଙ୍କା ଆପଣମାନଙ୍କୁ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ତା ସହିତ ଆପଣଙ୍କ ଆକାଉଣ୍ଟରେ ଯେତେବେଳେ 25 ଲକ୍ଷ ଟଙ୍କାରୁ ଅଧିକ ହେଇଯିବ, ସେତେବେଳେ ଆପଣଙ୍କୁ ଏଇ 6%ର ସୁଧଟା ମିଳିପାରିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆଗକୁ ଯିବା ଏବଂ ଦେଖିବା ଆପଣଙ୍କର ଯେଉଁ ଆକ୍ସିସ୍ ବ୍ୟାଙ୍କ ରହିଛି। ଯଦି ଆପଣମାନେ ଆକ୍ସିସ୍ ବ୍ୟାଙ୍କରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ମାକ୍ସିମମ୍ 3.5%ର ସୁଧ ମିଳିପାରିବ। ମିନିମମ୍ ଆପଣଙ୍କୁ 10,000 ଟଙ୍କା ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ଯଦି ଆପଣଙ୍କର ଆକାଉଣ୍ଟରେ ହେଇଯାଉଛି, ତାହେଲେ ଏହାଠାରୁ ଅଧିକ ସୁଧ ଆପଣମାନଙ୍କୁ ମିଳିପାରିବ। ତା ସହିତ HDFC ବ୍ୟାଙ୍କରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ ଏଇଠି 3.5%ର ସୁଧ ମିଳିବ। ମିନିମମ୍ ଆପଣଙ୍କୁ 2500ରୁ ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। 50 ଲକ୍ଷ ଟଙ୍କାରୁ ଅଧିକ ହେଲେ ଆପଣମାନଙ୍କୁ ଅଧିକ ସୁଧ ମିଳିପାରିବ। ଦେନ୍ ICICI ବ୍ୟାଙ୍କରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 3.5%ର ସୁଧ ମିଳିବ। 1000 ଟଙ୍କାରୁ ନେଇକି 10,000 ଟଙ୍କା ଆପଣମାନେ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବେ ଏବଂ 50 ଲକ୍ଷ ଟଙ୍କାରୁ ଅଧିକ ଆପଣଙ୍କ ଆକାଉଣ୍ଟରେ ହେଇଗଲେ ଆପଣମାନଙ୍କୁ ଏହାଠାରୁ ବି ଅଧିକ ସୁଧ ବ୍ୟାଙ୍କ ତରଫରୁ ପ୍ରଦାନ କରାଯିବ। ତାପରେ ଆପଣଙ୍କର ଆସିବ BOB ବା ବ୍ୟାଙ୍କ ଅଫ ବରୋଦା, ଯୋଉଠି ଆପଣମାନେ ଆକାଉଣ୍ଟ ଖୋଲିଲେ ଆପଣଙ୍କୁ 3.35%ର ସୁଧହାର ମିଳିଯିବ। ଦେନ୍ ଆପଣଙ୍କୁ ମିନିମମ୍ 500 ଟଙ୍କାରୁ ନେଇକି 2000 ଟଙ୍କା ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ଯେତିକି ଆପଣମାନେ ଅଧିକ ବାଲାନ୍ସ ରଖିବେ, ସେତିକି ଆପଣଙ୍କୁ ଅଧିକ ସୁଧ ଏଇଠି ମିଳିଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ଆପଣଙ୍କର ଆସିବ କ'ଣ? କାନାରା ବ୍ୟାଙ୍କ। ଯଦି ଆପଣମାନେ କାନାରା ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 3.55%ର ସୁଧହାର ମିଳିଯିବ ଏବଂ ମିନିମମ୍ ଆପଣମାନଙ୍କୁ 500ରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ଯେତିକି ଅଧିକ ଆପଣମାନେ ବାଲାନ୍ସ ରଖିବେ, ସେତିକି ଅଧିକ ଆପଣମାନଙ୍କୁ ସୁଧ ମିଳିଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆଗକୁ ଯିବା ଏବଂ ଦେଖିବା ଆଉ କେଉଁ ସବୁ ବ୍ୟାଙ୍କରେ ଆପଣମାନଙ୍କୁ କେତେ ସୁଧ ଦିଆଯାଉଛି। ତାପରେ ଦେଖନ୍ତୁ, ଗୋଟେ ମୋଷ୍ଟ ପପୁଲାର ବ୍ୟାଙ୍କ ଆପଣଙ୍କର ରହିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ବା PNB ରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 4.25%ର ସର୍ବାଧିକ ସୁଧହାର ମିଳିପାରିବ। ଆପଣମାନଙ୍କୁ ମିନିମମ୍ 500ରୁ ନେଇକି 2000 ଟଙ୍କା ପର୍ଯ୍ୟନ୍ତ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ଯେତେ ଅଧିକ ଆପଣମାନେ ବାଲାନ୍ସ ରଖିବେ, ସେତେ ଅଧିକ ସୁଧ ଆପଣମାନଙ୍କୁ ମିଳିପାରିବ। କିନ୍ତୁ 10 ଲକ୍ଷ ଟଙ୍କା ଯଦି ଆପଣଙ୍କ ଆକାଉଣ୍ଟରେ ହେଇଯାଉଛି, ତାହେଲେ ଯାଇକି ଆପଣମାନଙ୍କୁ 4.25%ର ସୁଧହାର ମିଳିପାରିବ, ନଚେତ୍ ଆପଣମାନଙ୍କୁ 2.5%ର ସୁଧ ନର୍ମାଲ ଆକାଉଣ୍ଟରେ ମିଳିଥାଏ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଯଦି ଆପଣମାନେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 6.20%ର ସୁଧହାର ସର୍ବାଧିକ ମିଳିପାରିବ। ମିନିମମ୍ ବାଲାନ୍ସ ଏଇଠି ଆପଣମାନଙ୍କୁ କିଛି ବି ମେଣ୍ଟେନ୍ କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଆକାଉଣ୍ଟ ଜିରୋ ହେଇଗଲେ ବି ଆପଣଙ୍କର ଫାଇନ୍ କଟିବ ନାହିଁ। କିନ୍ତୁ ଯେତେ ଅଧିକ ବାଲାନ୍ସ ରଖିବେ, ସେତେ ଅଧିକ ଆପଣମାନଙ୍କୁ ସୁଧ ମିଳିପାରିବ। ବଟ୍ ମନେ ରଖିବେ, ମିନିମମ୍ ଯଦି ଆପଣମାନେ ଆପଣଙ୍କ ଖାତାରେ ଟଙ୍କା ରଖୁଛନ୍ତି, ଦେନ୍ ଆପଣଙ୍କର ବହୁତ କମ୍ ସୁଧହାର ମିଳିବ, ଯୋଉଟାକି 2.5%ରୁ ନେଇକି 3% ଭିତରେ ରହିବ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ ସବୁଠାରୁ ମୋଷ୍ଟ ପପୁଲାର ବ୍ୟାଙ୍କ SBI ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣମାନେ ଗୋଟେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣଙ୍କୁ 2.5%ର ସୁଧ ଏଇଠି ମିଳିଥାଏ। ଟୋଟାଲ ଆପଣଙ୍କର ମିନିମମ୍ ବାଲାନ୍ସ କିଛି ବି ନାହିଁ। ଆପଣଙ୍କ ଆକାଉଣ୍ଟ ଜିରୋ ହେଇଗଲେ ବି ଆପଣଙ୍କ ଫାଇନ୍ କଟିବ ନାହିଁ। ତା ସହିତ ସୁଧ ହାର ସାଧାରଣତଃ ଅଧିକାଂଶ ବାଲାନ୍ସ ସ୍ଲାବରେ ସମାନ ଥାଏ। ମାନେ ଯେତେ ବି ଟଙ୍କା ଆପଣମାନେ ରଖନ୍ତୁ SBIରେ, ଆପଣଙ୍କୁ ଏତିକି ସୁଧ ହିଁ ମିଳିବ। FD ବଗେରା କଲେ ଆପଣଙ୍କର ସୁଧ ଅଧିକ ହେବ, ବଟ୍ ନର୍ମାଲ ସେଭିଂ ଆକାଉଣ୍ଟରେ ଯେତେ ବି ଆପଣମାନେ ଟଙ୍କା ରଖିଲେ, ଏଇ 2.5% ସୁଧ ହିଁ ଆପଣମାନଙ୍କୁ ମିଳିବ। ତାପରେ ଆପଣଙ୍କର ଆସିବ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା BOI, ଯୋଉଠି ଆପଣମାନେ ସେଭିଂ ଆକାଉଣ୍ଟ ଖୋଲିଲେ ଆପଣମାନଙ୍କୁ 2.75%ର ସୁଧହାର ମିଳିବ। 1000 ଟଙ୍କା ଆପଣମାନଙ୍କୁ ମିନିମମ୍ ମେଣ୍ଟେନ୍ କରିକି ରଖିବା ପାଇଁ ପଡ଼ିବ। ଯେତିକି ଅଧିକ ଟଙ୍କା ଆପଣମାନେ ଆକାଉଣ୍ଟରେ ରଖିବେ, ସେତିକି ଅଧିକ ଆପଣମାନଙ୍କୁ ସୁଧ ପ୍ରଦାନ କରାଯିବ। ତାପରେ ଆପଣଙ୍କର ଆସିବ କ'ଣ? ଇଣ୍ଡିଆନ ବ୍ୟାଙ୍କ। ଇଣ୍ଡିଆନ ବ୍ୟାଙ୍କରେ ଯଦି ଆପଣମାନେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ 2.80%ର ସୁଧହାର ମିଳିଯିବ ଏବଂ ମିନିମମ୍ ଆପଣମାନଙ୍କୁ 250 ଟଙ୍କା ଏଇଠି ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବ ଏବଂ ଯେତିକି ଆପଣମାନେ ଅଧିକ ଟଙ୍କା ଆପଣଙ୍କ ଆକାଉଣ୍ଟରେ ରଖିବେ, ସେତିକି ଅଧିକ ଆପଣମାନଙ୍କୁ ସୁଧ ମିଳିଯିବ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଏଇଠି ଆମ ଭାରତର ଟୋଟାଲ 15ଟି ଲୋକପ୍ରିୟ ବ୍ୟାଙ୍କରେ ଯଦି ଆପଣମାନେ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ସୁଧହାର ଦିଆଯାଉଛି ଏବଂ ସବୁଠାରୁ ଅଧିକ ସୁଧହାର କେଉଁ ବ୍ୟାଙ୍କରେ ରହିଛି, ସବୁକିଛି ମୁଁ ଏ ଭିଡ଼ିଓରେ ଡାଟା ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇଦେଲି। କିନ୍ତୁ ଆପଣମାନେ ମନେ ରଖିବେ ଯେ ଆପଣମାନଙ୍କର ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଯେଉଁ ରହିଛି, ସେଗୁଡ଼ାକରେ ଆପଣଙ୍କୁ ଅଧିକ ସୁଧ ମିଳିଥାଏ, ବଟ୍ ସେଇଠି ଆପଣଙ୍କର ଫାଇନ୍ ମଧ୍ୟ ବହୁତ ପ୍ରକାରର କଟିଥାଏ। ଲୋକମାନଙ୍କର ଭରସା ମଧ୍ୟ ସେଇଠି ନଥାଏ। ସେଥିପାଇଁ ଲୋକମାନେ ସାଧାରଣତଃ ସରକାରୀ ବ୍ୟାଙ୍କ ଗୁଡ଼ିକରେ ସେମାନଙ୍କର ଖାତା ଖୋଲିଥାନ୍ତି। ଏଇଠି ଆଉ ଗୋଟେ ବ୍ୟାଙ୍କ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିପାରିବି, ଯୋଉଟାକି ଆପଣଙ୍କର ରହୁଛି ପୋଷ୍ଟ ଅଫିସର ସେଭିଂ ଆକାଉଣ୍ଟ। ତ ପୋଷ୍ଟ ଅଫିସରେ ଆପଣମାନେ ଯଦି ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ଦେନ୍ ଆପଣମାନଙ୍କୁ 4%ର ଇଣ୍ଟରେଷ୍ଟ ରେଟ୍ ମିଳିଥାଏ ଏବଂ ଆପଣମାନେ ମିନିମମ୍ 500 ଟଙ୍କା ସେଇଠି ବାଲାନ୍ସ ମେଣ୍ଟେନ୍ କରିବେ। ଯେତେ ଅଧିକ ବାଲାନ୍ସ ରଖିଲେ ମଧ୍ୟ ଆପଣଙ୍କୁ ସେଇ 4%ର ସୁଧହାର ମିଳିବ। କିନ୍ତୁ କମ୍ପ୍ଲିଟଲି ସରକାରୀ ବ୍ୟାଙ୍କ ଆପଣଙ୍କର ସେଇଟା ରହିବ। ଆପଣଙ୍କର ମାନେ ପାଖ ପାଖ ଅଞ୍ଚଳରେ ମଧ୍ୟ ସେଇଟା ଆଭେଲେବୁଲ ଅଛି। ତ ନିଶ୍ଚିତ ଭାବରେ ସେଇଟା ମଧ୍ୟ ଆପଣମାନେ କରିପାରିବେ। ତେବେ ବର୍ତ୍ତମାନ ଆପଣମାନେ ସମସ୍ତେ ମୋତେ କମେଣ୍ଟରେ କହିବେ ଯେ ଆପଣଙ୍କର ସେଭିଂ ଆକାଉଣ୍ଟଟି ଆପଣମାନେ କେଉଁ ବ୍ୟାଙ୍କରେ ଖୋଲିଛନ୍ତି ଏବଂ ବ୍ୟାଙ୍କ ତରଫରୁ ଆପଣମାନଙ୍କୁ କେତେ ପରସେଣ୍ଟର ସୁଧହାର ପ୍ରଦାନ କରାଯାଉଛି। ଏବଂ ତା ସହିତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ଡାଟା ଦେଖେଇଲି, ସେଇଟା ମୁଁ ଅନଲାଇନ ମାଧ୍ୟମରୁ କଲେକ୍ଟ କରିଥିଲି। ତ ଯଦି କୋଉଠି କିଛି ଭୁଲ ଭାଲ ରହିଯାଇଛି, କିଛି ଅପଡେସନ କରିବାରେ ମୋର ଭୁଲ ହେଇଛି, ଦେନ୍ ନିଶ୍ଚିନ୍ତ ଭାବରେ ସେ ବିଷୟରେ ମୋତେ କମେଣ୍ଟରେ କହିବେ, ଯାହାଦ୍ୱାରା ଆଗାମୀ ଦିନରେ କିଛି ଭୁଲ ହେବା ପୂର୍ବରୁ ମୁଁ ତାକୁ ଆଉଥରେ ରିଚେକିଂ ମଧ୍ୟ କରିପାରିବି। ତେବେ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ତା ସହିତ ଏ ଭିଡ଼ିଓଟି ସମସ୍ତଙ୍କ ପାଖକୁ ସେୟାର କରିଦେବେ, କାହିଁକି ନା ସମସ୍ତେ ଜାଣିପାରିବେ ଯେ କେଉଁ ବ୍ୟାଙ୍କ କେତେ ସୁଧ ଆମକୁ ସେଭିଂ ଆକାଉଣ୍ଟରେ ଦେଇଥାଏ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।